ମଧ୍ୟପ୍ରଦେଶର ଖଜୁରାହୋ ସଂସଦୀୟ ଆସନ ପାଇଁ ପ୍ରଚାର କରିବାକୁ କଟନୀରେ ପହଞ୍ଚିଥିବା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କଂଗ୍ରେସ ଦଳ ଉପରେ କଡ଼ା ଆକ୍ରମଣ କରିଥିଲେ। ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ତଥା ଦଳର ପ୍ରଦେଶ କଂଗ୍ରେସ ବିଷ୍ଣୁଦତ୍ତ ଶର୍ମାଙ୍କ ସମର୍ଥନରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧିତ କରି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ କଂଗ୍ରେସ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ 12 ଲକ୍ଷ କୋଟି ଟଙ୍କାର ସ୍କାମ୍ କରିଥିବା ବ୍ୟକ୍ତିଙ୍କୁ ଜେଲ୍ ଯିବାକୁ ପଡ଼ିବ। ଶାହା କହିଛନ୍ତି, 2004ରୁ 2014 ପର୍ଯ୍ୟନ୍ତ ୟୁପିଏ ସରକାରଙ୍କ 10 ବର୍ଷର ଶାସନ କାଳରେ 12 ଲକ୍ଷ କୋଟି ଟଙ୍କାର ଠକେଇ, ଘୋଟାଲା ଏବଂ ଦୁର୍ନୀତି ହୋଇଥିଲା। 2014 ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଦେଶର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯଦି ସେ କ୍ଷମତାକୁ ଆସିବେ, ଆମେ ପ୍ରତ୍ୟେକ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଜେଲକୁ ପଠାଇବୁ। ଏହି ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ଜନସାଧାରଣଙ୍କ ପ୍ରତ୍ୟେକ ପଇସା ଫେରସ୍ତ କରିବାକୁ ପଡ଼ିବ। ଯେଉଁମାନେ ଚୋରି କରିଛନ୍ତି, ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆହୁରି କହିଛନ୍ତି, 10 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବଙ୍କ କଲ୍ୟାଣ ପାଇଁ କାର୍ଯ୍ୟ କରିଛନ୍ତି। କଂଗ୍ରେସ 50 ବର୍ଷରେ ଯାହା କରିପାରିବ ନାହିଁ, ମୋଦି ସରକାର 10 ବର୍ଷ ମଧ୍ୟରେ ଏହା କରି ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ବିରୋଧୀ ମେଣ୍ଟକୁ ଟାର୍ଗେଟ କରି ସେ କହିଛନ୍ତି ଯେ ଇଣ୍ଡିଆ ମିଳିତ ମଞ୍ଚ ଦୁର୍ନୀତିଗ୍ରସ୍ତ ଲୋକଙ୍କ ସମାବେଶ। ଏହା ଦୁର୍ନୀତିଗ୍ରସ୍ତ ଲୋକମାନଙ୍କର ଏକ ଗୋଷ୍ଠୀ, ଯେଉଁମାନେ ସ୍କାମ୍ କରନ୍ତି। ବର୍ତ୍ତମାନ ସମସ୍ତଙ୍କୁ ଜେଲ୍ ଯିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।